ସଂକ୍ରାନ୍ତି। ତ ଆପଣମାନଙ୍କୁ ଆମ ପରିବାର ତରଫରୁ ହାପି ମକର ସଂକ୍ରାନ୍ତି। ତ ପୂଜା ବି ସରିଲାଣି। ମକର ଚାଉଳ ମୁଁ କେମିତି କରିଛି, କ'ଣ କରିଛି, ସେଇଟା ମୁଁ ସର୍ଟ ବ୍ଲଗ୍ରେ ଅପଲୋଡ଼, ମାନେ ସର୍ଟରେ ଅପଲୋଡ଼ କରିବି। ସେଇଟା ଆପଣମାନେ ନିଶ୍ଚିତ ଦେଖିବେ ଆଉ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ ଯେମିତି ହେଲେ, କାହିଁକିନା ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ଲାଇକ୍ କରୁନାହାନ୍ତି। ତ ଏମିତି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଜି ସଂକ୍ରାନ୍ତି ଯେମିତି, ତ ଗାଧୋଇ ପାଧେଇକି ଆସିକି ସବୁ ପୂଜାପୂଜି ସରିଲାଣି। ଆମେ ଯାଉଛୁ ବସେଇବି, ପରଟା ହେବ, ବୁଟ ଆଳୁ ତରକାରୀ ହେବ, ସେଥିପାଇଁ ପ୍ରିପାରେସନ୍ କରିବା। ଆଉ ସେମିତି କିଛି ନାହିଁ, ଏମିତି ଯେମିତି ନର୍ମାଲ୍ ମକର ସଂକ୍ରାନ୍ତି ହୁଏ, ସେମିତି ଆମର ସଂକ୍ରାନ୍ତି ହେଲା। ମାମା ଏଠି ପୂଜା କରୁଛନ୍ତି, ସେ ଦୁଇ ଜଣ ସେଠି କ'ଣ କରୁଛନ୍ତି ମୁଁ ଜାଣିନି। ଆଉ ଠାକୁରଙ୍କୁ ଦେଖାଇ ଦେଉଛି ଆପଣମାନଙ୍କୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। ମକର ଚାଉଳ ଏଠି ଅଛି। ଏଠି ଆମର ପୂଜା ପାଇଁ ବି ରଖାହେଇଛି। ଏଇଟା କୋଉ ମନ୍ଦିର? ଏଇଟା କୋଉ ମନ୍ଦିର?
ହେଇନି, ଜଗନ୍ନାଥ ମନ୍ଦିର ହେଇନି।
ଏମିତି ପେଟ ମାନେ ଏମିତି ନିବୁଜ ଭଳିଆ ହେଇଯାଇଛି କ'ଣ?
ଖୋଲା ଛାଡ଼ି।
ଆଉ ଗୋଟେ କାଲି କ'ଣ କରୁଥିଲୁ ଦେଖ। ଡୋରେମନ୍। ବଢ଼ିଆ। କ'ଣ ଚାଲିଛି? କ'ଣ? ମିଠା ସବୁ ପକେଇଦେବି ନା?
କଣ ଚାଲିଛି? କଣ ଚାଲିଛି?
ମକର ଚାଉଳ। ଚିନିଟା କୋଉଥିରେ ଗୋଟେ କାଢ଼ିଲୁନି।
ଅଦା ବି ପଡ଼େ। ଅଦା ପଡ଼େ।
ସବୁ ଯାକ।
ଅଦା ଟିକେ ପଡ଼ିଲେ ରାଗ ରାଗ ଲାଗିବ।
ଅଣ୍ଡାରେ କାକର ପଡ଼ିବନି। ବହୁତ ତୁଳସୀ ପତ୍ର ଟିକେ।
ଗୋଟେ ଗୋଟେ ଖାଉଥିଲା।
ହୁଁ। ମୁଁ ଖାଇବିନି, କୁହନ୍ତିନି। କେମିତି ହେଇଛି? ଟେଷ୍ଟି।
ଚେରି ପକେଇଲୁ।
ଚେରି ମୁଁ ଆଣିଥିଲି। ହୁଁ। ଆଉ ଟିକେ କଣ?
ଆମେ ନୂଆ ଫୋନଟା ଟିକେ ଦେଖେଇଦେଲା ଗାଁରେ।
ନା ଦେଖା।
ଇନ୍ଦୁ ନାନୀଙ୍କ ନୂଆ ଫୋନ୍, ମୋଲଟା ଧରିଛି।
ଇନ୍ଦୁ ନାନୀ ଆଜି ଫାଷ୍ଟ ଟାଇମ୍ ଖାଉଛି କମଳା।
ତ ଇନ୍ଦୁ ନାନୀଙ୍କ ନୂଆ ଫୋନ୍ ରିଏଲମି। ବାବା ଆସିବେ ଖାଇବାକୁ, କ'ଣ ରାନ୍ଧିକି ଦବୁ ମୁଁ ଟିକେ ଦେଖିବି। ମାଙ୍କଡ଼ଠୁ ଆଣିଛି ଏଇ ଚେହେରାଟା। ସେ ପଚାରିଲା କୋଉଠୁ ଆଣିଛି ତ ମୁଁ କହିଲି ମାଙ୍କଡ଼ଠୁ ଆଣିଛି ଏଇ ଚେହେରାଟା।
ଧନିଆ ପତ୍ର ଯୋଉଥିରେ ଟିକେ ପକେଇଲେ ଟିକେ ଭଲ ଲାଗେ।
ବାସ୍ନା।
ମତେ ଟିକେ ଭଲ ଲାଗେ।
ଏଠି ଫୁଟିଗଲାଣି। ଏଠି ତେଲ ଗରମ ଏ ପୁରୀ ଛାଣିବା ପାଇଁ। ଆଉ ଭାତ ବି ହେଇଗଲାଣି। ଏଇନେ ପୁରୀ ଛାଣିଦେଲେ ହେଇଯିବ। ବୁଟ ଆଳୁ ତରକାରୀ ବି ରେଡ଼ି, ଫୁଟୁଛି। ଏଠି ଟିକେ ନଡ଼ିଆ ପକେଇଦେବା।
ବଢ଼ିଆ ତରକାରୀ। ଏବେ ପୁରୀ କିଛି କରିଥିଲି, ଖାଇଦେଉଛି। ଭୋକ ଲାଗିଲାଣି, ସକାଳୁ କିଛି ଖାଇନି। ପୁରା ସ୍ମୁଥ୍ ହେଇଛି। ତରକାରୀ କେମିତି ହେଇଛି?
ଟେଷ୍ଟି।
ଟେଷ୍ଟି। ଖାଇଦେ। ଆଜି କିଛି ମସଲା ପଡ଼ିନି।
ରାଗ ନାହିଁ, ରସା ନାହିଁ, ସାଦା।
କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ବଢିଆ।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ତମର ହେଇଥିଲା, ତମେ କାଇଁ ଆମ ପାଇଁ ନେଇକି ଆଇଲନି?
ଆମ ଘରେ ହେଇନି।
ହୁଁ।
ଆମ ଘରେ ହେଇଛି।
ଆମ ଘରେ ହେଇନି।
ଆମ ଘରେ ହେଇଛି।
ଆମ ଘରେ ହେଇଛି।
କାହା ଘରେ ହେଇଛି?
ମୋ ଘରେ ହେଇଛି।
କାହା ଘରେ?
ଆମ ଘରେ ହେଇନି।
ଆମ ଘରେ ହେଇଛି।
ଆମ ଘରେ ବି ହେଇଛି।
ଆମ ଘରେ ହେଇନି।
ଆମ ଘରେ ହେଇନି। ଆମ ଘରେ ହେଇନି। ଆମ ଘରେ ହେଇନି।
ହେଇନି? କାଇଁ ତମର ମକର ଚାଉଳ କରନ୍ତିନି?
ଆମର ହେଇଛି।
ଜଲ୍ଦି ଖା, ଗଳିଗଲାଣି ଅଧା ଅଧା ହାତରେ।
ଟେଷ୍ଟି ହେଇଛି।
ହଁ।
ହଁ।
ମୁଁ ମକର ଚାଉଳ କେବେ ବି ଖାଇନଥିଲି, ଆଜି ଫାଷ୍ଟ ଖାଇଲି।
କାହା ଘରେ ହେଇଛି ଗୋଟେ କହିଲ? ତୋ ଘରେ? ଆଉ କାହା ଘରେ? ମୋ ଘରେ।
ସେଥିରେ ସବୁ ଫଳ ମୂଳ ସବୁ ଚାଉଳରେ ହେଇଛି।
ଏଇ ଦି ଜଣଙ୍କ ଘରେ ହେଇଛି, ଆଉ କାହା ଘରେ ନା?
ତିନି ଜଣ।
ସେ ନାଣ୍ଡି।
ନନ୍ଦା ମୁଣ୍ଡିଆ ଡ୍ରାଇଭର ଗାଡି ଟିକେ ଠିଆ କର, ଗାଡି ଗଲା ଫୁଲବାଣୀ, ଚା ପାଣି ପିଅ ପାଣି।
କର ଗାଡ଼ି ଚାଲ ଫୁଲବାଣୀ।
ଗାଇ ପାଇଲାନି।
ରୁଦ୍ର ଭାଇର ଯେମିତି ନଣ୍ଡା ହେଇଛି, ମୁଁ ବି ସେମିତିଆ ନଣ୍ଡା କରିଦେଇଛନ୍ତି ମୋ ବାପା।
ନନ୍ଦ ମୁଣ୍ଡିଆ ଡ୍ରାଇଭର ଗାଡ଼ି ଠିଆ କର, ଗାଡ଼ି ଗଲା ଫୁଲବାଣୀ।
ଗାଡ଼ି ଚାଲିବୁ ପାଇଁ ଗାଡ଼ି ଆସିଲେ ଖାଇବୁ ଚା ପାଣି।
ଆଉ ଗୋଟେ ନଣ୍ଡା ନଣ୍ଡା ନାଣ୍ଡି, ନଣ୍ଡା ନାଣ୍ଡି, ନଣ୍ଡା ନାଣ୍ଡି।
ଆସିଲେ ଖାଇବ ଚା ପାଣି। ଚା ହେଲା ଲୁଣିଆ, ଘରେ ପଶିଲେ କୁଣିଆ, କୁଣିଆ ମୁଣ୍ଡରେ ଟିଙ୍କ, ଦୌଡ଼ି ଲଗାଇ ଟିକ।
ନାଣ୍ଡି ନଣ୍ଡା। ନାଣ୍ଡି ମୁଣ୍ଡିଆ ଡ୍ରାଇଭର। ମୁଁ ବି ଆର ବର୍ଷ ନଣ୍ଡା ହେଇଯିବି।
ହୁଁ।
ମୁଁ ଆର ବର୍ଷ ତ ହିରୋ ହବି।
ହଁ, ହିରୋ ନା ଜିରୋ ହେଇକି।
ହିରୋ ହେଲେ ସ୍କୁଲରେ ମାନେ ପିଟିବ ତ ପିଠି ଖାଲି ବଜିବରେ।
ମୁଁ ଖାତରେ ଟିକେ ପାଣି ପକେଇଲି, ଠିଆ ପାଣି ପକେଇଲି।
ହିରୋ ହେଲେ ସ୍କୁଲରେ ପିଟିବ।
ଏଇ ବସ।
ମୁଁ ପକେଇଲି।
ଆର ବର୍ଷ ମୁଁ ନଣ୍ଡା ହେଇଯିବି।
ହୁଁ।
ନଣ୍ଡା ହେଇଯିବୁ ଟକଲା ଟକଲା।
ତୁ ପ୍ୟାଣ୍ଟ ସାର୍ଟ କାଢିଦେ।
ଟକଲି
ସମସ୍ତେ ସଇଲା, ତୋର ସରିନି, ଧରି ଖା।
ମୁଁ ଏତିକି ଅଛି।
ଖାଇଦେ, ଆମେ ଯିବା।
ହାତ ଧୋଉଛୁ ନା ଚାଟୁଛୁ?
ଏ ଯା, ହାତ ଧୋଇବୁ ଯା। ତାକୁ ବସି ଚାଟୁଛି।
ମିସ୍ ଫାଷ୍ଟ ଯାଇଥିଲା, ହାତ ଧୋଇ ନଥିଲା।
ଖାଇସାରିଥିଲି, ଖାଇସାରିଥିଲି, ଅଧା ଲାଗିଥିଲା, ଛାଟି ଛାଟି ଖାଇଦେଲି। କାଟା ମୁଁ ଖାଟି କରିଦେଲି। ଆରେ ଶୀଘ୍ର ଖାଉନୁ।
ଖାଉଥିବା। ମୁଁ ବି ଧୀରେ ଧୀରେ ଖାଉଛି ବା।
ଦାଦା ଟିକି ବାଟି ଆଉ
ଏତେ ଏତେ ଭଲ ଅଛୁ।
ଇଏ ହଉଛି ବଡ଼ ମିସ୍, ମାନେ କଣ ମ୍ୟାଡାମ। ଚଷମା ଲଗେଇଲେ ମ୍ୟାଡାମ ଭଳିଆ ଦେଖାଯାଉଛନ୍ତି। ତାଙ୍କର ଥଣ୍ଡା ହେଇଗଲାଣି। ଷ୍ଟାଇଲି ତତେ ନାକରୁ ବୋହି ଯାଉଛି। ହୁଁ।
ଦେଖ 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 ଦେଖ।
ଦେଖ ଟିକେ କି ଷ୍ଟାଇଲ ଦେଖ। ହୁଁ। ବୋହି ଯାଉଛି।
ଗୋଡ ପଇଲେ ମତେ କଣ ଫୁଟବଲ ଭାବୁଛ?
ଆଉ ତୁ ବା ଫୁଟୁବଲ।
ପୁରା ମୁଁ ରଖିବି।
ଯା ଯା ଯା।
ତୁ ବା ଫୁଟୁବଲ।
ଏ ବ୍ୟାଟ କି ଧରିଛି, ଆକୁ ମାର, ତା ମୁଣ୍ଡଟା କାଟେଇ ପକେଇବ।
ମୁଁ
ଏଇ ଜଲ୍ଦି ଖା।
ଛାଡ଼ିଲି, ତା ମୁଣ୍ଡ ଛାଡ଼ିଲି, ବିହାରେ ମାରିବ।
ବୁଟ ଆଳୁ ତରକାରୀ, ମିକ୍ସଚର ରାତିରେ ଖାଇଦେଇକି ଶୋଇପଡ଼ିବି, କାହିଁକିନା ଭାତ ଖାଇନଥିଲି ତ ଭଲ ଲାଗୁନି ବି, ଇଚ୍ଛା ହେଲା ଭାତ ଖାଇବାକୁ, ଖାଇଦେଉଛି।